ଓଡ଼ିଶାରେ ନିଯୁକ୍ତି ପାଇଁ ବାରଣ କରାଯାଇଥିଲେ ବି କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆସିଛି। ବ୍ଲକରେ ଆପଣଙ୍କର ଏକ୍ଜାମ୍ ରହୁଛି, ବ୍ଲକରେ ଆପଣଙ୍କର ନିଯୁକ୍ତି ରହୁଛି। ପୋଷ୍ଟ କ'ଣ ରହୁଛି ନା ଡ୍ରାଇଭର ଖଲାସି ପାଇଁ ଆପଣଙ୍କର ପଦବୀ ରହିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଯଦି ଆପଣମାନେ ମିନିମମ୍ ସପ୍ତମ ପାସ୍ କରିଛନ୍ତି, ତାହେଲେ ଏଇ ପଦବୀକୁ ଆବେଦନ କରିପାରିବେ। ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖେ ଯେ ନୂଆ ଭାକାନ୍ସି ଯେଉଁ ଆସିଛି ଆପଣଙ୍କର 700 800 ଉପରେ ଆପଣଙ୍କର ଯେଉଁ ପଦବୀ ରହିଛି, ତା ଉପରେ ମୁଁ ଫାଷ୍ଟ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଓଡ଼ିଶା ପାରାମେଡ଼ିକ୍ ଷ୍ଟାଫ୍ ରିକ୍ରୁଟମେଣ୍ଟ ଆପଣଙ୍କର ପ୍ରତି ଗ୍ରାମ ପଞ୍ଚାୟତରେ ହିଁ ଆପଣଙ୍କର ନିଯୁକ୍ତି ରହୁଛି। ପୋଷ୍ଟ ନେମ୍ ଏଠି ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ରହିଛି, ଫାର୍ମାସିଷ୍ଟ ପାଇଁ ରହିଛି। Who can apply? All Odisha candidate ସେଇ ପଦବୀକୁ ଆବେଦନ କରିପାରିବେ। କିଛି ଡିଷ୍ଟ୍ରିକ୍ଟର ପିଲାମାନେ, ତାକୁ କେବଳ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଆଉ କିଛି ଡିଷ୍ଟ୍ରିକ୍ଟକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ତ ପୁରା ଡିଟେଲ୍ସ ମୁଁ ଏଠି ପୁରା ମେନସନ୍ କରିଦେଇଛି। ଜବ୍ ଲୋକେସନ୍ ଆପଣଙ୍କର ପ୍ରତି ଗ୍ରାମ ପଞ୍ଚାୟତରେ ହିଁ ଆପଣଙ୍କର ଜବ୍ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଏଏନ୍ଏମ୍ ପାଇଁ ଆପଣମାନେ ଏଏନ୍ଏମ୍ କୋର୍ସ କରିଥିବା ଦରକାର। ଷ୍ଟାଫ୍ ନର୍ସ ପାଇଁ ଆପଣମାନେ ଜିଏନ୍ଏମ୍ କରିଥିବା ଦରକାର। ଆପଣମାନେ ବିଏସ୍ସି ନର୍ସିଂ କରିଥିବା ଦରକାର। ଫାର୍ମାସିଷ୍ଟ ପାଇଁ ଏଠି ଆପଣମାନେ ଡି ଫାର୍ମ କରିଥିବା ଦରକାର। ତ ଆପଣମାନଙ୍କ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଆପଣ କହିଲେ ସପ୍ତମ ପାସ୍, ସପ୍ତମ ପାସ୍ ପାଇଁ ଯାହା ପଦବୀ ରହିଛି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଲଞ୍ଚ ଡ୍ରାଇଭର ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆଗକୁ କହିବି। ସେଥିପାଇଁ ଆପଣମାନେ ମିନିମମ୍ ସପ୍ତମ ପାସ୍ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆଉ ଖଲାସି ପାଇଁ ଆପଣଙ୍କର ଯେଉଁ ରହୁଛି ପଦବୀ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। କିନ୍ତୁ ଦେଖନ୍ତୁ, ଫାଷ୍ଟ ପଦବୀ ଏଠି ଆପଣଙ୍କର ରହିଛି ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଆଉ ଏଏନ୍ଏମ୍ ପାଇଁ ରହିଛି। ପ୍ରତି ଡିଷ୍ଟ୍ରିକ୍ଟରୁ ରହିଛି। ବାଲେଶ୍ୱର ଆପଣମାନେ ଏଠି ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଇଣ୍ଟରଭ୍ୟୁ ଲିଙ୍କ୍, ଇଣ୍ଟରଭ୍ୟୁ କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାର ମଧ୍ୟ ଏଠି ମୁଁ ଡେଟ୍ ସବୁ ମେନସନ୍ କରିଛି। ପ୍ରତି ଡିଷ୍ଟ୍ରିକ୍ଟ ତରଫରୁ ଏଠି ଆପଣଙ୍କର ରହିଛି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ଏଠୁ ଆବେଦନ କରିପାରିବେ। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଏଠି କୌଣସି ଭ୍ୟାକାନ୍ସି ମେନସନ୍ ନାହିଁ। ତା ମାନେ ନୁହେଁ ଯେ ଏଠି ଭ୍ୟାକାନ୍ସି ନାହିଁ, ଆପଣଙ୍କର ଭ୍ୟାକାନ୍ସି ଅଛି, କିନ୍ତୁ ପ୍ରତି ପଞ୍ଚାୟତରେ ହିଁ ଆପଣଙ୍କର ନିଯୁକ୍ତି ରହୁଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଯାହା ଆପଣଙ୍କର ଅଫିସିଆଲ ନୋଟିଫିକେସନ ଆଗୁଆ ମେନସନ୍ କରାଯାଇଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ 176ଟି ଭ୍ୟାକାନ୍ସି ରହୁଛି। ଆପଣଙ୍କର ନେକ୍ସଟ ମାଲକାନଗିରି ତରଫରୁ ଏଠି ଆପଣଙ୍କର 108ଟି ଭ୍ୟାକାନ୍ସି ରହୁଛି। ପୁରୀରୁ ଆପଣଙ୍କର 268ଟି ଭ୍ୟାକାନ୍ସି ରହୁଛି। ସୁବର୍ଣ୍ଣପୁରରୁ 109ଟି ଭ୍ୟାକାନ୍ସି ରହିଛି। ନୂଆପଡ଼ାରୁ 131ଟି ଭ୍ୟାକାନ୍ସି ରହିଛି। ତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଏଠି ଯେଉଁ ରହିଛି ଲିଷ୍ଟ, ଏଇ କିଛି କିଛି ଡିଷ୍ଟ୍ରିକ୍ଟରୁ ପିଲାମାନେ କେବଳ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଆଉ କିଛି ଡିଷ୍ଟ୍ରିକ୍ଟ ରହୁଛି, ତାକୁ କେବଳ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ତ ଡିଟେଲ୍ସ ଜାଣିବା ପାଇଁ ଏଠି ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣମାନେ ପିଡିଏଫ୍ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ପୁରା ଡିଟେଲ୍ସ ପିଡିଏଫ୍ ମଧ୍ୟ ପାଇପାରିବେ। ଇଏ ତ ରହିଲା ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ, ଫାର୍ମାସିଷ୍ଟ ପାଇଁ, ଆପଣଙ୍କର ଏଏନ୍ଏମ୍ ପାଇଁ। ମୁଁ ଆପଣମାନଙ୍କୁ ଏବେ କହିବି ସପ୍ତମ ପାସ୍ ପାଇଁ କ'ଣ ଭ୍ୟାକାନ୍ସି ଆପଣଙ୍କର ରହିଛି। ସପ୍ତମ ପାସ୍ ପାଇଁ ଏଠି ଆପଣଙ୍କର ଯେଉଁ ରହୁଛି ଲଞ୍ଚ ଡ୍ରାଇଭର ଆଉ ଖଲାସି ପାଇଁ ଆପଣଙ୍କର ଯେଉଁ ପଦବୀ ରହିଛି, ଆକୁ ଆସିଛି ନୋଟିଫିକେସନଟି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ହିଁ ରହିବ। ଦେଖନ୍ତୁ, ପୋଷ୍ଟ ନେମ୍ ଏଠି ଆପଣଙ୍କର ଲଞ୍ଚ ଡ୍ରାଇଭର ଆଉ ଖଲାସି ପାଇଁ ଆପଣଙ୍କର ପଦବୀ ରହିଛି। Who can apply? All Odisha candidate ସେ ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍ ଆପଣଙ୍କର ଏଠି ଅଫଲାଇନ୍ ରହିଛି। ଆପଣମାନେ ଏହାକୁ ଅଫଲାଇନ୍ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ଏହାକୁ ବିନା ମୂଲ୍ୟରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଜବ୍ କାଟାଗୋରୀ ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଜବ୍ ହିଁ ରହିବ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ସାଲାରୀ ଏଠି ଲଞ୍ଚ ଡ୍ରାଇଭର ପାଇଁ 8880 ସାଲାରୀ ରହିଛି ଲଞ୍ଚ ଡ୍ରାଇଭର ପାଇଁ। ଖଲାସି ପାଇଁ ଏଠି ଆପଣଙ୍କର 8070 ମନ୍ଥଲି ସାଲାରୀ ରହିଛି। ଭାକାନ୍ସି ଡିଟେଲ୍ସ ଦେଖନ୍ତୁ, ନେମ୍ ଅଫ୍ the block, ପ୍ରତି ବ୍ଲକରେ ଆପଣଙ୍କର ତିନୋଟି ବ୍ଲକରେ ଏଠି ଆପଣଙ୍କର ଟୋଟାଲି ପାଞ୍ଚଟି ଭାକାନ୍ସି ରହିଛି। ଫାର୍ଷ୍ଟ ରହିଛି କେ ସିଂପୁର ତରଫରୁ ଲଞ୍ଚ ଡ୍ରାଇଭର ପାଇଁ ଗୋଟେ ରହିଛି, ଖଲାସି ପାଇଁ ଗୋଟେ ରହିଛି। ତାପରେ ଗୁଡେରୀ ବ୍ଲକ ତରଫରୁ ଲଞ୍ଚ ଡ୍ରାଇଭର ପାଇଁ ଗୋଟେ ରହିଛି, ଖଲାସି ପାଇଁ ଗୋଟେ ରହିଛି। ତାପରେ ନେକ୍ସଟ ରହିଛି ଗୁନୁପୁର, ଆପଣଙ୍କର ଯେଉଁ ବ୍ଲକ ରହିଛି ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର, ଲଞ୍ଚ ଡ୍ରାଇଭର ପାଇଁ ଗୋଟେ ରହିଛି, ଖଲାସି ପାଇଁ ଏଠି କୌଣସି ଭାକାନ୍ସି ନାହିଁ। ତ ଟୋଟାଲ ଉପରେ ଆପଣଙ୍କର ପାଞ୍ଚଟି ଭାକାନ୍ସି ରହୁଛି, ଯାହାକି ଆପଣଙ୍କର ଜବ୍ ଲୋକେସନ ରାୟଗଡ଼ା ରହିବ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ଲଞ୍ଚ ଡ୍ରାଇଭର ପାଇଁ ଆପଣମାନେ minimum second class launch driving certificate ଥିବା ଦରକାର। ଆଉ ଖଲାସି ପାଇଁ ଆପଣମାନେ ଯଦି ମିନିମମ୍ ସେଭେନ୍ଥ ପାସ୍ କରିଛନ୍ତି, ସପ୍ତମ ପାସ୍ କରିଛନ୍ତି, ତାହେଲେ ଏଇ ପଦବୀକୁ ଆବେଦନ କରିପାରିବେ। How to apply ଦେଖନ୍ତୁ, ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, କେଉଁ ଆଡ୍ରେସରେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଏଠି ଡେସ୍କ୍ରିପସନରେ ଦେଇଦେଇଛି, ଅଫିସିଆଲ ନୋଟିଫିକେସନ ଲିଙ୍କ, ଅଫିସିଆଲ ୱେବସାଇଟ୍ର ଲିଙ୍କ। ତ ଇଏ ତ ଥିଲା ଆପଣଙ୍କର ସପ୍ତମ ପାସ୍ ପାଇଁ ଆପଣଙ୍କର ଜବ୍ ଭାକାନ୍ସି। ଟୋଟାଲି ପାଞ୍ଚଟି ଭାକାନ୍ସି ରହୁଛି। କିନ୍ତୁ ଆପଣଙ୍କର ଯେଉଁ ରହିଛି ଏଏନ୍ଏମ୍ ଷ୍ଟାଫ୍ ନର୍ସ ପାଇଁ, ତ ସେଠି ଆପଣଙ୍କର ବହୁତ ସାରା ଭାକାନ୍ସି ରହିଛି। ତ ଯେଉଁମାନେ ବି staff nurse, D pharm nursing କରିଛନ୍ତି, କୋର୍ସ କରିଛନ୍ତି, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ଦେଖନ୍ତୁ, ମୁଁ ଡେସ୍କ୍ରିପସନରେ ମଧ୍ୟ ପୁରା ଲିଙ୍କ୍ ଦେଇଦେବି। ଆପଣମାନେ ଯେଉଁ ଡାଉନଲୋଡ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ସେଇ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କର ପିଡିଏଫ୍ ଆପଣମାନେ ପାଇଯିବେ। ପୁରା ଡିଟେଲ୍ସ ପଢ଼ିସାରି, ଫୁଲ୍ ପିଡିଏଫ୍ ପଢ଼ିସାରି ଆପଣମାନେ ଆବେଦନ କରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି।